ଜିଏସଟି ଛାଟ। ମନରେଗାରେ ଠକିଛନ୍ତି କୋଟି କୋଟି ଟଙ୍କା। କୋଟି କୋଟି ଟଙ୍କାର ଜିଏସଟି ଫାଙ୍କିଛନ୍ତି କୋରାପୁଟ ଜିଲ୍ଲାର 200ରୁ ଅଧିକ ଭେଣ୍ଡର। ପ୍ରତି ବ୍ଲକର ଭେଣ୍ଡରଙ୍କୁ ନୋଟିସ୍ କରିଛି ଜିଏସଟି ବିଭାଗ। 2023-24 ଆର୍ଥିକ ବର୍ଷରେ ମନରେଗାରେ ସାମଗ୍ରୀ ବାବଦରେ ଯାଇଥିବା ସରକାରୀ ଅର୍ଥକୁ ଆକଳନ କରି ଏହି ନୋଟିସ୍ ହୋଇଛି। 7 ବର୍ଷରେ 100 କୋଟିରୁ ଅଧିକ ରାଜସ୍ୱ କ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ। ଟଙ୍କା ପୈଠ ନ କଲେ ଲାଇସେନ୍ସ ବାତିଲ ହେବ, ବ୍ୟାଙ୍କ ଡିପୋଜିଟ୍ ଜବତ କରିବା ନେଇ ତାଗିଦ କରିଛି ବିଭାଗ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେତିକି ଏନ୍ଆର୍ଜିଏସ୍ରେ କାମ ହେଉଛି, ସେଗୁଡ଼ିକର ଆମେ ସପ୍ଲାଏ କରିଥାଉ, ଯଥା ଆମର cement, rod, metal, chips supply କରିଥାଉ। ତାର ବାବଦକୁ ଆମର ଆକାଉଣ୍ଟକୁ ପଇସା ଆସିଥାଏ ଆଉ ତାର ଆମେ ଜିଏସ୍ଟି ରିଟର୍ଣ୍ଣ କରୁଛୁ। ଆଉ ମୋର ବି ଏବେ ନୋଟିସ୍ ଆସିଥିଲା, ପାଖାପାଖି 5 ଲକ୍ଷ ଟଙ୍କା ମୁଁ ପଇଠ କରିଛି ଜିଏସ୍ଟି ବିଭାଗକୁ।
କିନ୍ତୁ ଜିଏସ୍ଟି ନାଁରେ ଜିଏସ୍ଟି ଗୋଟେ ଗୋଟେ ଲାଇସେନ୍ସ କରିଦେଉଛନ୍ତି, କରିଦେଇକିରି ସେମାନେ କାମ ଉଠାଉଛନ୍ତି, ସପ୍ଲାଏ କରୁଛନ୍ତି, ମେଟେରିଆଲ ଆଣୁଛନ୍ତି, ବେନିଫିଟ୍ ନେଇକିରି ପଳେଇ ଯାଉଛନ୍ତି। କିନ୍ତୁ ସରକାରକୁ ଯେଉଁ କର ଦେବା କଥା, ସେ କରଟା ନ ଦେଇକିରି ବିଭିନ୍ନ ଉପାୟ ମାନେ ସେମାନେ ଖୋଜୁଛନ୍ତି ଆଉ କରଟାକୁ କେମିତି କେମିତି କରିକି ଫାଙ୍କି ଦେଉଛନ୍ତି।
2017ରୁ ମନରେଗା କାର୍ଯ୍ୟରେ ବ୍ୟବହୃତ ମାଟି, ପଥର, ଚିପ୍ସ, ମୋରମ, ଲୁହା ଛଡ଼ ଭଳି ଅନ୍ୟାନ୍ୟ ସାମଗ୍ରୀ ଜିଏସଟି ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ କାହାରିକୁ ଏଭଳି ନୋଟିସ୍ ହୋଇନଥିଲା। ଅନ୍ୟପଟେ ଏନେଇ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ଭେଣ୍ଡର ନିଜେ ଜିଏସଟି ବାନ୍ଧିବେ, ନଚେତ୍ କାର୍ଯ୍ୟାନୁଷ୍ଠାନ ନେବ ଜିଏସଟି ବିଭାଗ।
ବାଲି ଆଉ ଚିପ୍ସ ପାଇଁ ଆମେ ଭେଣ୍ଡର ରେଜିଷ୍ଟ୍ରେସନ କରୁଛୁ ଏମ୍ଜିଏନ୍ଆର୍ଜି ପାଇଁ ବେସିକାଲି। ତ ସେମାନେ ତାଙ୍କର ରେଜିଷ୍ଟ୍ରେସନ କରିକି ଆଣୁଛନ୍ତି, ଜିଏସଟି ରେଜିଷ୍ଟ୍ରେସନ କରିକି ଆମକୁ ଦେଉଛନ୍ତି। ଯଦି ସେ ଜିଏସଟି ଯଦି ଫାଙ୍କୁଛି, ସେ ତା ପାଇଁ ସେପାରେଟ୍ ୱିଙ୍ଗ ଅଛି ଜିଏସଟି। ସେମାନେ ଜିଏସଟି ଚଢ଼ଉ କରି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଜିଏସଟି ଡିପାର୍ଟମେଣ୍ଟ।
ମନରେଗା କାମରେ ଦୁର୍ନୀତି କଥା ଆମେ ଜାଣିଛେ, ଅନେକ ସ୍ଥାନରୁ ସେଭଳି ଅଭିଯୋଗ ଆସିଛି। ଏବେ ସାମ୍ନାକୁ ଆସିଛି ଜିଏସଟି ଠକେଇ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।